ଶିଖ ଶିଖାଅ ଲାଇଭ୍ ବନାଅ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ SMC structure ବା ବିଦ୍ୟାଳୟ ପରିଚାଳନା କମିଟିର ଗଠନ ବିଷୟରେ ଜାଣିବା। ଏହି SMC କମିଟିରେ କେତେଜଣ ମେମ୍ବର ରହିବେ ଏବଂ କେଉଁ କେଉଁମାନେ ରହିବେ, ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଏବଂ ସେମାନଙ୍କର ଦାୟିତ୍ୱ କ'ଣ ରହିଛି, କର୍ତ୍ତବ୍ୟ କ'ଣ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା। ଏବଂ ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ଯଦି ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।
ଶିଶୁର ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ 2009ର ଅନୁଚ୍ଛେଦ 21ରେ ସରକାରୀ ଅନୁଦାନ ପାଉନଥିବା ସ୍କୁଲମାନଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ସରକାରୀ ସ୍କୁଲ ଏବଂ ସରକାରୀ ଅନୁଦାନ ପାଉଥିବା ସ୍କୁଲମାନଙ୍କରେ SMC ଓ SMDC ଗଠନ କରାଯିବାର ବ୍ୟବସ୍ଥା ରହିଛି।
ସମସ୍ତ ପ୍ରାଥମିକ ବିଦ୍ୟାଳୟ ବା ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଯାଏ ଯେଉଁଠି ଅଛି ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯାହା ପ୍ରଥମଠାରୁ ସପ୍ତମ କିମ୍ବା ଅଷ୍ଟମ ଯାଏ ଅଛି, ସେହି ବିଦ୍ୟାଳୟରେ SMC ଗଠନ କରାଯିବ ଏବଂ ପ୍ରଥମଠାରୁ ଦଶମ କିମ୍ବା ଚତୁର୍ଥଠାରୁ ଦଶମ କିମ୍ବା ଷଷ୍ଠଠାରୁ ଦଶମ କିମ୍ବା ନବମଠାରୁ ଦଶମ ଯେଉଁଠି ଅଛି, ସେହି ବିଦ୍ୟାଳୟରେ SMC ତା ସାଙ୍ଗରେ SMDC ଗଠନ କରାଯିବ। ଏହା ସରକାରଙ୍କ ନିୟମ ରହିଛି। ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟମାନେ PTA ମଧ୍ୟରୁ ନିର୍ବାଚିତ ହେବେ ବା ପ୍ୟାରେଣ୍ଟସ୍ ଟିଚର୍ ଆସୋସିଏସନ୍ରୁ। ଏହି କମିଟିରେ 19 ଜଣ ସଭ୍ୟ ସଭ୍ୟା ରହିପାରିବେ। ସେଥିରେ 12 ଜଣ ପିତାମାତା ସଦସ୍ୟ ସଦସ୍ୟା ରହିବେ, ସଦସ୍ୟ ସଦସ୍ୟା ରହିବେ। 12 ଜଣଙ୍କ ମଧ୍ୟରୁ 50% ପୁରୁଷ ଏବଂ ଆଉ 50% ମହିଳା ରହିପାରିବେ। 50% ବା 6 ଜଣ ପୁରୁଷ ସଭ୍ୟ ଭିତରୁ ଅତି କମ୍ରେ ଜଣେ ଅନୁସୂଚିତ ଜାତି, ଜନଜାତି ବା ଅନଗ୍ରସର ଗୋଷ୍ଠୀ ହୋଇଥିବା ଆବଶ୍ୟକ। ଏଥିସହିତ ଜଣେ ସଭ୍ୟ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ଦୁର୍ବଳ ଶ୍ରେଣୀର ହୋଇଥିବା ଆବଶ୍ୟକ। ଅନ୍ୟ 50% ମହିଳା ବା 6 ଜଣ ମହିଳା ସଭ୍ୟ ଭିତରୁ ଅତି କମ୍ରେ ସେଥିରେ ମଧ୍ୟ ଅନୁସୂଚିତ ଜାତି, ଜନଜାତି, ଅନଗ୍ରସର ଗୋଷ୍ଠୀ ହୋଇଥିବା ଆବଶ୍ୟକ। ଏଥିସହିତ ଜଣେ ସଭ୍ୟା ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣ ଦୁର୍ବଳ ଶ୍ରେଣୀର ହୋଇଥିବେ। ଅନ୍ୟ 7 ଜଣ ସଦସ୍ୟ ଭିତରୁ ଜଣେ ଗ୍ରାମ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମ୍ୟୁନିସିପାଲିଟି, ମହାନଗର ନିଗମ ପରିସରରେ ବିଦ୍ୟାଳୟଟି ଅବସ୍ଥିତ, ସେଥିରୁ ଜଣେ ୱାର୍ଡ଼ ମେମ୍ବର ବା କାଉନସିଲର ବା କର୍ପୋରେଟରଙ୍କୁ ସଭ୍ୟ କରାଯିବ। ଇଏ ତ ଗଲା 12 ଜଣ ସଦସ୍ୟ। ତାପରେ ଆଉ ଅନ୍ୟ 7 ଜଣ ସଦସ୍ୟ କେଉଁଠୁ ଆସିବେ ନା ଗ୍ରାମରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ବା ଆଶାକର୍ମୀକୁ ଜଣକୁ ସଭ୍ୟ କରାଯିବ। ଆଉ ଗ୍ରାମରେ କାର୍ଯ୍ୟରତ ବା ପାଖାପାଖି ଥିବା ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟରତ କର୍ମୀଙ୍କୁ ସଭ୍ୟ କରାଯିବ। ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଆବାହକ ସଭ୍ୟ ଭାବେ ନେଇହେବ। ଆଉ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକମାନେ ମାନଙ୍କ ଦ୍ୱାରା ମନୋନୀତ ଜଣେ ଶିକ୍ଷକ ସଭ୍ୟ ରହିବେ। ଆଉ ଚାଇଲ୍ଡ କ୍ୟାବିନେଟ୍ର ମୁଖ୍ୟ ଓ ମୀନାମଂସର ମୁଖ୍ୟ ଦାୟିତ୍ୱରେ ଥିବା 2 ଜଣ ଛାତ୍ରଛାତ୍ରୀଙ୍କୁ ସଭ୍ୟ କରାଯିବ। ଏ ସମୁଦାୟ ମିଶି ପିତାମାତାଙ୍କ ମଧ୍ୟରୁ 12 ଜଣ ଏବଂ ଅନ୍ୟାନ୍ୟ 7 ଜଣ ମିଶିକି ସମୁଦାୟ 19 ଜଣ ସଦସ୍ୟ ରହିପାରିବେ। SMC କାର୍ଯ୍ୟକଳାପର ସୁପରିଚାଳନା ପାଇଁ କମିଟିର ପିତାମାତାଙ୍କ ମଧ୍ୟରୁ ଜଣେ ଅଧ୍ୟକ୍ଷ ଓ ଜଣେ ଉପାଧ୍ୟକ୍ଷଙ୍କୁ ଚୟନ କରାଯିବ। ଏହି 2 ଜଣଙ୍କ ମଧ୍ୟରୁ ଜଣେ ନିଶ୍ଚିତ ଭାବେ ମହିଳା ରହିବେ। ଯଦି କୌଣସି ସଭ୍ୟଙ୍କର ମୃତ୍ୟୁ ବା ବାସଗୃହ ସ୍ଥାନାନ୍ତର ହୋଇଥାଏ ବା ତାଙ୍କ ପିଲାଙ୍କ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତରିତ ହୁଏ, ତେବେ ସେ ପିତାଙ୍କ ସଭ୍ୟ ପଦ ଅଟୋମେଟିକ୍ ରଦ୍ଦ ହୋଇଯିବ। ୱାର୍ଡ଼ ମେମ୍ବର, କାଉନସିଲର, କର୍ପୋରେଟ କମିଟିର ଏକ୍ସ ଅଫିସର ବୈଧାନିକ ଦକ୍ଷତାରେ କାର୍ଯ୍ୟ କରିବେ। ଯେତେବେଳେ ସେମାନଙ୍କର କାର୍ଯ୍ୟକଳାପ ସମାପ୍ତ ହେବ, ସେମାନଙ୍କର କମିଟିର ସଭ୍ୟ ପଦ ମଧ୍ୟ ସ୍ୱୟଂ ରଦ୍ଦ ହୋଇଯିବ। ଏହା ଥିଲା ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଗଠନ ବା ବିଦ୍ୟାଳୟ ପରିଚାଳନା ସମିତିର ଗଠନ। ଏଥିରେ ସମୁଦାୟ 19 ଜଣ ସଦସ୍ୟ ସଦସ୍ୟା ରହିବେ। ସେଥିମଧ୍ୟରୁ ପିତାମାତାଙ୍କ ମଧ୍ୟରୁ 12 ଜଣ ସଦସ୍ୟ ନିର୍ବାଚିତ ହେବେ ଏବଂ ଅନ୍ୟ 7 ଜଣଙ୍କ ମଧ୍ୟରୁ ବିଦ୍ୟାଳୟଟି ଯେଉଁ କ୍ୟାଚମେଣ୍ଟ ଏରିଆରେ ଅଛି, ବିଦ୍ୟାଳୟର କ୍ୟାଚମେଣ୍ଟ ଏରିଆ ଭିତରେ ଅଛି ଯେଉଁ ଅଙ୍ଗନବାଡ଼ି, ସେ ଅଙ୍ଗନବାଡ଼ି କର୍ମୀ ରହିବେ, ଆଶା ଦିଦି ରହିବେ, ଆଉ ଯେଉଁ ୱାର୍ଡ଼ରେ ଯାଉଥିବ ସେ ୱାର୍ଡ଼ ମେମ୍ବର ରହିବେ, ସ୍କୁଲର ଶିକ୍ଷକ 2 ଜଣ ରହିବେ ଏବଂ ଚିଲଡ୍ରେନ୍ 2 ଜଣ ରହିବେ। ସମୁଦାୟ 19 ଜଣ ସଦସ୍ୟକୁ ନେଇ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗଠନ ହୋଇଥାଏ ଏବଂ ଏହାର କାର୍ଯ୍ୟକାଳ ହେଉଛି 3 ବର୍ଷ। 3 ବର୍ଷ ପରେ ପୁଣି ନୂଆ SMC committee ଗଠନ ହେବ। ନେକ୍ସଟ ଭିଡ଼ିଓରେ ଜାଣିବା SMC କମିଟିର କର୍ତ୍ତବ୍ୟ କ'ଣ ରହୁଛି, ଦାୟିତ୍ୱ କ'ଣ ରହୁଛି, ତା'ର ଭୂମିକା କ'ଣ ରହୁଛି, ତା ବିଷୟରେ ଜାଣିବା। ଏବଂ ତା ପୂର୍ବରୁ ମୁଁ ଅନୁରୋଧ କରିବି କି ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ନିଶ୍ଚିତ ଭାବରେ କରିବେ, କାହିଁକିନା ଆପଣଙ୍କ କାମରେ ହୁଏତ ଏ ଭିଡ଼ିଓଟି ଲାଗିନପାରେ, କିନ୍ତୁ ଅନ୍ୟମାନଙ୍କୁ ନିହାତି ଭାବରେ କିଛି ଶିକ୍ଷା ଦେବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟି ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।